ହୋଇଯାଆନ୍ତୁ ସାବଧାନ, ଆପଣଙ୍କର ବି ଚାକିରି ଯାଇପାରେ। ଏତେ ବଡ଼ କମ୍ପାନୀରେ କାର୍ଯ୍ୟ କରିଛନ୍ତି ବୋଲି ଚିନ୍ତାମୁକ୍ତ ରୁହନ୍ତୁ ନାହିଁ। ଆପଣଙ୍କ ଚାକିରି ସାଜିବ ଆପଣଙ୍କ ପାଇଁ କାଳ। 12,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଚାକିରି ବର୍ତ୍ତମାନ ବିପଦରେ। ଭାରତର ସର୍ବବୃହତ୍ IT ସେବା ସଂସ୍ଥା ଟାଟା କନସଲଟାନ୍ସି ସର୍ଭିସେସ୍ ବା ଟିସିଏସ୍ ଚଳିତ ବର୍ଷ ଏହାର ବିଶ୍ୱସ୍ତରୀୟ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 2%, ଅର୍ଥାତ୍ 12,261 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଏକ ସାକ୍ଷାତକାରରେ ଟିସିଏସ୍ ସିଇଓ କେ କୃତିବାସନ ଏହି ନିଷ୍ପତ୍ତିକୁ କଠିନ କିନ୍ତୁ ଆବଶ୍ୟକୀୟ ହିସାବ ବୋଲି କହିଛନ୍ତି। କୃତିବାସନ ଏହା ମଧ୍ୟ ଅସ୍ୱୀକାର କରିଛନ୍ତି ଯେ ଚାକିରି କାଟ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଯୋଗୁଁ ହୋଇଛି। କୃତିବାସନ କହିଛନ୍ତି, ଏହା ଏଆଇ ଦ୍ୱାରା ପ୍ରାୟ 20% ଉତ୍ପାଦକତା ବୃଦ୍ଧି ପାଇବାର କାରଣ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ଏହା ଏପରି ହୋଇଥାଏ ଯେଉଁଠାରେ ଦକ୍ଷତାର ମେଳ ନଥାଏ କିମ୍ବା ଆମେ ଭାବୁଥାଉ ଯେ ଆମେ କାହାକୁ ନିୟୋଜିତ କରିପାରୁନାହୁଁ। ସେ ଆହୁରି ମଧ୍ୟ କହିଛନ୍ତି, ଆର୍ଥିକ ବର୍ଷ 26ରେ କର୍ମଚାରୀ ଛଟେଇ ଧୀରେ ଧୀରେ କାର୍ଯ୍ୟକାରୀ ହେବ ଏବଂ କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ କିମ୍ବା କ୍ଷେତ୍ର ସହିତ ଜଡ଼ିତ ହେବ ନାହିଁ। ସେ ଆହୁରି କହିଛନ୍ତି, ଆମେ ଏହାକୁ ବହୁତ ବହୁତ କରୁଣାପୂର୍ଣ୍ଣ ଭାବରେ କରିବୁ। ତଥାପି ଏହି ପଦକ୍ଷେପ ଘୋଷଣା କରୁଥିବା ବିବୃତ୍ତିରେ କମ୍ପାନୀ ଏହି ନିଷ୍ପତ୍ତିକୁ ଦାୟୀ କରିଛି, ଯାହା ମୁଖ୍ୟତଃ ବରିଷ୍ଠ ଏବଂ ମଧ୍ୟମ ସ୍ତରର କର୍ମଚାରୀମାନଙ୍କୁ ପ୍ରଭାବିତ କରିବ, ଆଂଶିକ ଭାବରେ ଏଆଇକୁ ମଧ୍ୟ। ଟିସିଏସ୍ ଏକ ଭବିଷ୍ୟତ ପ୍ରସ୍ତୁତ ସଂଗଠନ ପାଇଁ ଏକ ଯାତ୍ରାରେ ଅଛି। ଏଥିରେ ନୂତନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନିବେଶ, ନୂତନ ବଜାରର ପ୍ରବେଶ, ଆମର ଗ୍ରାହକ ଏବଂ ଆମ ପାଇଁ ସ୍ତରରେ ଏଆଇ ନିୟୋଜିତ କରିବା, ଆମର ସହଭାଗିତାକୁ ଆହୁରି ଗଭୀର କରିବା, ପରବର୍ତ୍ତୀ ପିଢ଼ିର ଭିତ୍ତିଭୂମି ସୃଷ୍ଟି କରିବା ଏବଂ ଆମର କର୍ମଶକ୍ତି ମଡେଲକୁ ପୁନଃ ସଜ୍ଜିତ କରିବା ସମେତ ବହୁବିଧ ମୋର୍ଚ୍ଚାରେ ରଣନୈତିକ ପଦକ୍ଷେପ ଅନ୍ତର୍ଭୁକ୍ତ। ଏଥିରେ କୁହାଯାଇଛି, ଏଥିପାଇଁ ଅନେକ ପୁନଃ କୌଶଳ ବିକାଶ ଏବଂ ପୁନଃ ନିୟୋଜନ ପଦକ୍ଷେପ ଆରମ୍ଭ ହୋଇଛି। ଏହି ଯାତ୍ରାର ଏକ ଅଂଶ ଭାବରେ ଆମେ ସଂଗଠନରୁ ଏପରି ସହଯୋଗୀମାନଙ୍କୁ ମଧ୍ୟ ମୁକ୍ତ କରିବୁ, ଯେଉଁମାନଙ୍କର ନିୟୋଜନ ସମ୍ଭବ ନୁହେଁ। ଏହା ବର୍ଷକ ମଧ୍ୟରେ ଆମର ବିଶ୍ୱସ୍ତରୀୟ କାର୍ଯ୍ୟବଳର ପ୍ରାୟ 2%, ମୁଖ୍ୟତଃ ମଧ୍ୟମ ଏବଂ ବରିଷ୍ଠ ଗ୍ରେଡ୍ରେ ପ୍ରଭାବିତ କରିବ। ଏକ ରିପୋର୍ଟ ଅନୁସାରେ, ଚାଟ୍ ଜିପିଟିର ଶୁଭାରମ୍ଭ ଭାରତର IT ମହାକୁମ୍ଭ ଗୁଡ଼ିକର କୋଡର ବାହିନୀକୁ ନିଯୁକ୍ତି ଦେବାର ବ୍ୟବସାୟ ମଡେଲ ଉପରେ ଛାଇ ପକାଇବାର 30 ମାସ ପରେ ଟିସିଏସ୍ ଚାକିରି କାଟ କରାଯାଇଛି। ମାତ୍ର 2 ସପ୍ତାହ ପୂର୍ବେ ଭାରତର ତୃତୀୟ ବୃହତ୍ତମ IT ସେବା ଫାର୍ମ ଏଚସିଏଲ୍ ଟେକ୍ନୋଲୋଜିସ୍ ଲିମିଟେଡ୍ ସମ୍ଭାବ୍ୟ ଛଟେଇ ବିଷୟରେ ଉଲ୍ଲେଖ କରିଥିଲା, କାରଣ ସ୍ୱୟଂଚାଳିତ ସ୍ନାତକମାନଙ୍କ ଦ୍ୱାରା କରାଯାଇଥିବା କାମକୁ ବଦଳାଇଥାଏ। ଏଆଇର ପ୍ରଭାବ ଲୋକ ଭାରୀ ସେବା ମଡେଲକୁ ଗ୍ରାସ କରୁଛି ଏବଂ ଟିସିଏସ୍ ଭଳି ବଡ଼ ସେବା ପ୍ରଦାନକାରୀମାନଙ୍କୁ ସେମାନଙ୍କର ଲାଭ ମାର୍ଜିନକୁ ବଜାୟ ରଖିବା ଏବଂ ବଜାରରେ ମୂଲ୍ୟ ପ୍ରତିଯୋଗିତାମୂଳକ ରହିବା ପାଇଁ ସେମାନଙ୍କର କର୍ମଚାରୀମାନଙ୍କୁ ପୁନଃ ସନ୍ତୁଳିତ କରିବାକୁ ବାଧ୍ୟ କରୁଛି, ଯେଉଁଠାରେ ଗ୍ରାହକମାନେ ଡିଲ୍ ଉପରେ 20ରୁ 30% ମୂଲ୍ୟ ହ୍ରାସ ଦାବି କରୁଛନ୍ତି। ଏଚ୍ଏଫ୍ଏସ୍ ରିସର୍ଚ୍ଚର ମୁଖ୍ୟ କାର୍ଯ୍ୟନିର୍ବାହୀ ଫିଲ୍ ଫର୍ଷ୍ଟ ଏଚ୍ଟିକୁ ଏହି କଥା କହିଛନ୍ତି। ଫର୍ଷ୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଧାରା ପ୍ରାୟ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିବ, କାରଣ ଅଗ୍ରଣୀ ପ୍ରଦାନକାରୀମାନେ ଏଆଇ ସମାଧାନ ସହିତ କାମ କରିବା ପାଇଁ ଜୁନିୟର ପ୍ରତିଭାମାନଙ୍କୁ ତାଲିମ ଦେବା ଉପରେ ଧ୍ୟାନ ଦିଅନ୍ତି ଏବଂ ଏପରି ଲୋକଙ୍କୁ ଆଗକୁ ବଢ଼ିବାକୁ ବାଧ୍ୟ ହୁଅନ୍ତି, ଯେଉଁମାନେ ନୂତନ ଏଆଇ ମଡେଲ ସହିତ ସମନ୍ୱୟ ସ୍ଥାପନ କରିବାକୁ ସଂଘର୍ଷ କରିବେ, ଯାହାକୁ ଆମେ ସେବା ସଫ୍ଟୱେର ବୋଲି କହୁଛୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।